48 ଘଣ୍ଟାର ମହଲତ, 48 ଘଣ୍ଟାର ମହଲତ କିଏ କାହାକୁ ଦେଇଛି? ବଳଙ୍ଗା ଛାତ୍ରୀକୁ ଜାଳିଦେବା ଘଟଣାରେ ବିଜେଡି ସରକାରଙ୍କୁ 48 ଘଣ୍ଟାର ମହଲତ ଦେଇଛି। ବଳଙ୍ଗା ଘଟଣାକୁ 36 ଘଣ୍ଟାରୁ ଅଧିକ ସମୟ ବିତିଛି, କିନ୍ତୁ ଏଯାଏଁ ଅଭିଯୁକ୍ତ ଧରାପଡ଼ିନାହାନ୍ତି। 48 ଘଣ୍ଟା ମଧ୍ୟରେ ପ୍ରକୃତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଛି ବିଜେଡି। ନଚେତ୍ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଅଚଳ କରାଯିବ ବୋଲି ଚେତାବନୀ ଦେଇଛି। ଘଟଣାକୁ ନେଇ ପୁରୀ ବଳଙ୍ଗାରେ ବିଜେଡି ବିକ୍ଷୋଭ କରିଥିଲା। ଥାନା ଘେରାଉ ବେଳେ ପୋଲିସ ସହ ବିଜେଡି କର୍ମୀଙ୍କର ଠେଲାପେଲା, ଧସ୍ତାଧସ୍ତି ମଧ୍ୟ ହୋଇଛି। ନାବାଳିକା ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ସହ ଅଭିଯୁକ୍ତଙ୍କୁ ଚିହ୍ନଟ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ପୁରୀ ଜିଲ୍ଲା ବିଜେଡି ପକ୍ଷରୁ ଆଜି ବଳଙ୍ଗା ଥାନା ଘେରାଉ କରାଯାଇଥିଲା। ଶତାଧିକ ବିଜେଡି ସମର୍ଥକ ଓ ନେତା ଶୋଭାଯାତ୍ରାରେ ଆସି ବଳଙ୍ଗା ଥାନା ସମ୍ମୁଖରେ ପହଞ୍ଚିବା ପରେ ପୋଲିସ ସେମାନଙ୍କୁ ଅଟକାଇଥିଲେ। ଫଳରେ ସେଠାରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ଥାନା ପରିସରରେ ପ୍ରତିବାଦ ସଭାରେ ବିଜେଡି ନେତାମାନେ ବିଷୋଦ୍ଗାର କରିଥିଲେ।
ପୁଲିସକି ଆମେ କହିଛୁ, ସିଏ କହୁଛନ୍ତି ଆମେ ଇନଭେଷ୍ଟିଗେସନ୍ କରୁଛୁ। ମୁଁ କହିଲି, କି ଇନଭେଷ୍ଟିଗେସନ୍? 30 ଘଣ୍ଟା ବିତିଗଲା ପରେ ବି ଇନଭେଷ୍ଟିଗେସନ୍ ଶୂନ। ପୁଣି ବି ଆମେ ତାଙ୍କୁ 48 ଘଣ୍ଟା ସମୟ ଦେଇଛୁ। ଯଦି 48 ଘଣ୍ଟା ଭିତରେ ଆସାମୀକି ସେ ଚିହ୍ନଟ କରି ଯଦି ଆରେଷ୍ଟ ନ କରିବେ, ପୁରୀ ଭୁବନେଶ୍ୱର ରାସ୍ତା ସମ୍ପୂର୍ଣ୍ଣ ରୂପେ ବିଜୁ ଜନତା ଦଳ ତରଫରୁ ଅଚଳ କରି ଦିଆଯିବ। ଆମ ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ଇଏ ଲଢ଼େଇ ଆଜି ଚାଲିଛି, ଭବିଷ୍ୟତରେ ଚାଲିବ।
ଅନ୍ୟପଟେ ବଳଙ୍ଗା ବାୟାବରରେ ଛାତ୍ରୀଙ୍କୁ ଜାଳିଦେବା ଘଟଣାରେ ତନାଘନା ତଦନ୍ତ। ଘଟଣାର ସବୁ ଦିଗକୁ ନେଇ ତଦନ୍ତ କରାଯାଉଥିବା କହିଛନ୍ତି ବଳଙ୍ଗା ଏସ୍ଡିପିଓ ଦେବାଶିଷ ମିଶ୍ର। ଗତକାଲି ପୀଡ଼ିତାଙ୍କ ସମ୍ପର୍କୀୟ, ତାଙ୍କ ସାଙ୍ଗ ଓ ଗାଁର କିଛି ମହିଳାଙ୍କୁ ପଚରାଉଚରା କରାଯାଇଥିଲା। ଆଜି ମଧ୍ୟ ତାଙ୍କ ସାଙ୍ଗ ଓ ଗାଁର କିଛି ମହିଳାଙ୍କୁ ପଚରାଉଚରା କରାଯାଉଛି। ଏ ଘଟଣାରେ ଏଯାଏଁ କାହାରିକୁ ଅଟକ କିମ୍ବା ଗିରଫ କରାଯାଇ ନାହିଁ। ସିସିଟିଭି ଫୁଟେଜ ଆଧାରରେ ମଧ୍ୟ ତଦନ୍ତ କରାଯାଉଛି। ବଳଙ୍ଗା ଥାନା ଆଇସିଙ୍କ ସହ ସ୍ୱତନ୍ତ୍ର ଟିମ୍ ପୀଡ଼ିତାଙ୍କ ଗାଁ ଓ ତାଙ୍କ ବାପାଙ୍କ ଗ୍ୟାରେଜକୁ ଯାଇ ତଦନ୍ତ କରୁଛନ୍ତି। ବୈଷୟିକ ଟିମ୍ ସହ ସାଇଣ୍ଟିଫିକ୍ ଟିମ୍କୁ ମିଶାଇ ମୋଟ ଚାରିଟି ଟିମ୍ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଥିବା କହିଛନ୍ତି ଏସ୍ଡିପିଓ ଦେବାଶିଷ ମିଶ୍ର।
ଆମେ ସେ ଯେଉଁ କେସ୍ରେ ଯେଉଁ ହେଇଛି, ଆମର ଯେଉଁ ତଦନ୍ତକାରୀ ଟିମ୍ ଯେଉଁ ଅଛନ୍ତି, କାଲି ତାଙ୍କ ପରିବାର ଲୋକଙ୍କୁ କିଛି ପଚରାପଚରି କରାଯାଇଥିଲା। ପୁଣି ଆଜି ମଧ୍ୟ ଦୁଇ ତିନି ଜଣଙ୍କୁ ଡକାଇ ତାଙ୍କୁ ପଚରାପଚରି କରାହେଉଛି। ଯେଉଁଠି ଯେଉଁଠି ପ୍ରୋବାବିଲିଟି ଆମର ସବୁ ଅଛି, ଯାହା ଇନଫର୍ମେସନ୍ ମିଳୁଛି, ଆମେ ସେଗୁଡ଼ା ସବୁ ସର୍ଚ୍ଚ କରୁଛୁ, ଇଏ କରୁଛୁ। ସବୁ ପ୍ରକାର ଆମେ ଆଙ୍ଗେଲକୁ ଆମେ ତାକୁ ଏକ୍ସପ୍ଲୋର କରିବା ପାଇଁ ଚେଷ୍ଟା କରୁଛୁ। ଡିଟେନ୍ ଆଜ୍ଞା କେହି ନାହାନ୍ତି। ତାଙ୍କର ସବୁ ଯେଉଁମାନେ ସବୁ ଅଛନ୍ତି, ତାଙ୍କୁ ସବୁ ଭେରିଫାଏ କରାହେଉଛି, ତାଙ୍କୁ ପଚରାପଚରି କରାହେଉଛି। ସେଇଟା ବର୍ତ୍ତମାନ ତଦନ୍ତ ଭିତରେ ଅଛି, ଜଣାପଡ଼ିନାହିଁ ଏପର୍ଯ୍ୟନ୍ତ, ସେଇଟା ଆଗକୁ ଜଣାପଡ଼ିବ। ପୋଲିସ ଯେଉଁ ଚାରିଟା ଟିମ୍ ଯେଉଁ ଗଠନ ହେଇଛି, ଆମର ଟେକ୍ନିକାଲ ଟିମ୍ ଦୁଇଟା ଆଉ ସ୍ପେଶାଲ ସ୍କ୍ୱାଡ୍ ଯେଉଁ ଟିମ୍ ଯେଉଁ ଅଛନ୍ତି, ସେ ସବୁ ଆଙ୍ଗେଲ ଲାଗିଛନ୍ତି। କଲ୍ ଡିଟେଲ୍ସ ଗୁଡ଼ା ଯାହା ଯାହା ମିଳିଛି ଆମକୁ, ତାକୁ ମଧ୍ୟ ଆମେ ସବୁ ଆଙ୍ଗେଲ ଦେଖୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ବଳଙ୍ଗା ଥାନା ସମ୍ମୁଖରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଇଏ ପୁରା ମାମଲାରେ ପୁରୀ ବିଜେଡିର ପ୍ରବଳ ବିକ୍ଷୋଭ, ଥାନା ଘେରାଉ ମଧ୍ୟ କରିଥିଲେ ଏବଂ ସବୁଠୁ ବଡ଼ କଥା 48 ଘଣ୍ଟାର ମହଲତ ଦେଇଛନ୍ତି। ଯଦି ଯିଏ ଦୋଷୀ ତାକୁ ଗିରଫ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥକୁ ଅବରୋଧ କରାଯିବ। ଇଏ ସରକାରୀ ଦଳକୁ, ପୋଲିସକୁ, ସରକାରକୁ ଗୋଟେ ବଡ଼ ଅଲ୍ଟିମେଟମ୍ କି ବିଜେଡିର, ଶୈଳେନ୍ଦ୍ର?
ଏଲିନା, ପ୍ରଥମ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଚାହିଁବା, ଯାହା ସୂଚନା ମିଳିଛି, ଆଉ କିଛି ସମୟ ପରେ ରାଜ୍ୟର ଯେ ପୋଲିସ ମହାନିର୍ଦ୍ଦେଶକ ରହିଛନ୍ତି ୱାଇ ବି ଖୁରାନିଆ ଆସେ ଘଟଣାସ୍ଥଳ ପରିଦର୍ଶନ କରିବେ ଏବଂ କିଛି ସମୟ ତଳେ ସାଇଣ୍ଟିଫିକ୍ ଟିମ୍ ଦ୍ୱିତୀୟ ଥର ପାଇଁ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଥିଲେ, ଯାହା ନମୁନା ସଂଗ୍ରହ କରିବା କଥା କରିଛନ୍ତି। ବଡ଼ କଥା ହେଉଛି, ନିଜେ ଡିଜିପି ଆଜି କ୍ଷେତ୍ର ପରିଦର୍ଶନ କରୁଛନ୍ତି। ଗତକାଲି କେନ୍ଦ୍ରାଞ୍ଚଳ ଆଜି ଆସିଥିଲେ ଏବଂ ଗତକାଲି ପୁରୀ ଏସ୍ପି ମଧ୍ୟ ଘଟଣାର ଅନୁଧ୍ୟାନ କରିଥିଲେ ଏବଂ ଆଜି ନିଜେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ବା ଡିଜିପି ଘଟଣାସ୍ଥଳକୁ ଆସୁଛନ୍ତି। ଏବଂ ଯେଉଁଭଳି ଭାବରେ ଆଜି ଦେଖନ୍ତୁ, ପ୍ରଥମେ କଂଗ୍ରେସର ପ୍ରତିନିଧି ମଣ୍ଡଳୀ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖିଲୁ ବିଜେଡ଼ିର, ପୁରୀ ଜିଲ୍ଲା ବିଜେଡ଼ି ପକ୍ଷରୁ ଶତାଧିକ ବିଜେଡ଼ିର ନେତା ଏବଂ କର୍ମୀମାନେ ଆଜି ପିପିଲି ଏବଂ ଯେଉଁ ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ସେମାନେ ବହୁ ସଂଖ୍ୟାରେ ଆସିଥିଲେ ଏବଂ ବଳଙ୍ଗା ଥାନା ପରିସର ଯେତେବେଳେ ଏକତ୍ରିତ ହୋଇଥିଲେ, ପୋଲିସ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା। ସେତେବେଳେ ଗୋଟେ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ବିଜେଡି ନେତା ଏବଂ କର୍ମୀମାନେ ବଳଙ୍ଗା ଥାନା ପରିସରକୁ ଘେରାଉ କରି ରଖିଥିଲେ ଏବଂ ଦୀର୍ଘ ସମୟ ଧରି ଗୋଟେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା ଏବଂ ପରେ ପୁରୀର ଅତିରିକ୍ତ ଏସ୍ପିଙ୍କର ସହିତ ଘଟଣାର ଅଗ୍ରଗତି ନେଇ ଆଲୋଚନା କରାଯାଇଥିଲା। କିନ୍ତୁ ଅତିରିକ୍ତ ଏସ୍ପି ସେହି କଥା ଦୋହରାଇଥିଲେ ଏଲିନା, ଯେ ଘଟଣାର ସବୁ ଦିଗକୁ ନେଇ ତଦନ୍ତ କରାଯାଉଛି, ସିସିଟିଭି ଫୁଟେଜକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି, ସାଇଣ୍ଟିଫିକ୍ ଟିମ୍, ବୈଷୟିକ ଟିମ୍ ତାଙ୍କର ତଦନ୍ତ କରୁଛନ୍ତି। କିନ୍ତୁ ଏହି ଉତ୍ତରରେ ସନ୍ତୋଷଜନକ ନଥିଲା ବିଜେଡି ଏବଂ ଏଥିପାଇଁ ଯେହେତୁ ଘଟଣାକୁ 36 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଛି, ବର୍ତ୍ତମାନ 48 ଘଣ୍ଟାର ପୁଣି ଅଲ୍ଟିମେଟମ୍ ଦେଇଛି ବିଜେଡି। ଯଦି 48 ଘଣ୍ଟା ଭିତରେ ବଳଙ୍ଗା ପୀଡ଼ିତାଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରାନଯାଏ ଏବଂ ଯେଉଁମାନେ ଦୋଷୀ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥକୁ ଅଚଳ କରିଦିଆଯିବ। ଏଭଳି ଏକ ଚାପ ଶାସକ ଦଳ ଉପରେ ପ୍ରୟୋଗ କରିଛି ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟ ଅନୁରୂପ ଭାବରେ ଦାବିପତ୍ର ଦେଇଛି। ତେବେ ଆଜି ଯେହେତୁ ଘଟଣାର ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ବର୍ତ୍ତମାନ ପୋଲିସ ପକ୍ଷରୁ
ନିଶ୍ଚିତ ରୂପେ ଆଶୁତୋଷ, ବଡ଼ କଥା ହେଲା 36 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, ଏପର୍ଯ୍ୟନ୍ତ ଦୋଷୀ କିଏ, ଅପରାଧୀ କିଏ, ତାଙ୍କୁ ଚିହ୍ନଟ କାହିଁକି କରାଯାଇ ନାହିଁ, ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ୟାକୁ ନେଇ ବିରୋଧୀ ବଡ଼ ମୁଦ୍ଦା କରିଛନ୍ତି। ଏବଂ ସ୍ୱାଭାବିକ ମଧ୍ୟ, ଆପଣ ଯେମିତି କହିଲେ କଂଗ୍ରେସ କର୍ମୀ ସେମାନେ ନାରାବାଜି କରିଥିଲେ, ବିଜେଡି ତ ବିକ୍ଷୋଭ କରିଥିଲା ଏବଂ ଚେତାବନୀ ବା 48 ଘଣ୍ଟାର ମହଲତ ବର୍ତ୍ତମାନ ସରକାରୀ ଦଳକୁ ଦିଆଯାଇଛି। କିନ୍ତୁ ଏସବୁ ବାଦ ସରକାରୀ ଦଳ ତରଫରୁ କେହି କିଛି ପ୍ରତିକ୍ରିୟା ରଖୁଛନ୍ତି କି? ପ୍ରକୃତରେ ଇଏ ୟା ପାଇଁ ସରକାରଙ୍କର କେତେ ଆନ୍ତରିକତା ଅଛି, କାର୍ଯ୍ୟାନୁଷ୍ଠାନ କିଭଳି ନିଆଯିବ, ଇଏ ନେଇ ସରକାରୀ ଦଳ ତରଫରୁ କିଛି ରିଆକ୍ସନ ଆସୁଛି କି ଶୈଳେନ୍ଦ୍ର?
ଦେଖନ୍ତୁ, କେବଳ ଯାହା ଅତିରିକ୍ତ ଏସ୍ପି ଏବଂ ଯିଏ ରହିଛନ୍ତି ନିମାପଡ଼ାର ଏସ୍ଡିପିଓ, ସେ ହିଁ ଆଜି ପ୍ରତିକ୍ରିୟା ରଖିଛନ୍ତି ଏବଂ ଯେଉଁଭଳି ଭାବରେ ସେମାନେ ପ୍ରତିକ୍ରିୟା ରଖିଛନ୍ତି ପୋଲିସ ପକ୍ଷରୁ ଯେ ଘଟଣାର ସବୁ ଦିଗକୁ ନେଇ ତଦନ୍ତ କରାଯାଉଛି, କୌଣସି ସରକାରଙ୍କର ଚାପ ନାହିଁ ପୋଲିସ ପ୍ରଶାସନ ଉପରେ ଏବଂ ଯେଉଁମାନେ ଦୋଷୀ ସେମାନଙ୍କୁ ଖୋଜି ବାହାର କରିବା ପୋଲିସ ପ୍ରଶାସନ ଦାୟିତ୍ୱ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆଜି ଦ୍ୱିତୀୟ ଦିନରେ ତଦନ୍ତ ତାର ଶେଷ କରିଛି ଏବଂ ସେମାନେ ମଧ୍ୟ ବଳଙ୍ଗା ଥାନା ନିକଟରେ ଆସି ପହଞ୍ଚନ୍ତି। ଅନ୍ୟପଟରେ ଯେମିତି ମୁଁ ସୂଚନା ଦେଉଥିଲି ଏଲିନା, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ବା ଡିଜିପି ମଧ୍ୟ ଆଉ କିଛି ସମୟ ପରେ ଘଟଣାସ୍ଥଳ ପରିଦର୍ଶନ କରିବେ। ଅନ୍ୟପକ୍ଷରେ ଯିଏ ପୀଡ଼ିତା ରହିଛନ୍ତି ତାଙ୍କର 2 ଜଣ ସାଙ୍ଗଙ୍କ ସହିତ ତାଙ୍କ ଗାଁର ଯେଉଁ 10 ଜଣ ମହିଳାଙ୍କୁ ଆଜି ବଳଙ୍ଗା ଥାନା ପରିସରରେ ପୁନର୍ବାର ଜେରା କରାଯାଇଛି। ଗତକାଲି ମଧ୍ୟ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ତାଙ୍କୁ ପଚରା ଉଚରା କରାଯାଇଥିଲା ଏବଂ ଆଜି ମଧ୍ୟ ଆମେ ଦେଖୁଥିଲୁ ସ୍ୱତନ୍ତ୍ର ସ୍କ୍ୱାଡ୍ ମଧ୍ୟ ତାଙ୍କର ଯିଏ ପୀଡ଼ିତାଙ୍କର ବାପାଙ୍କର ଯେଉଁ ଗ୍ୟାରେଜ ରହିଛି ବଳଙ୍ଗା ଅଞ୍ଚଳରେ, ସେ ଗ୍ୟାରେଜକୁ ଆସି ମଧ୍ୟ କିଛି ତଥ୍ୟ ସଂଗ୍ରହ କରିଛନ୍ତି। ତେଣୁ ପୋଲିସ ଯଦିଓ କହୁଛି ଯେ ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି, 5ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ସେ ବୈଷୟିକ ଟିମ୍ ହେଉ ବା ସାଇଣ୍ଟିଫିକ୍ ଟିମ୍ ହେଉ ଏବଂ ବଳଙ୍ଗା ଥାନାର ଯିଏ ଓଆଇସି ତାଙ୍କ ନେତୃତ୍ୱରେ ଏହି ଯେଉଁ ତଦନ୍ତ ପ୍ରକ୍ରିୟା ଜାରି ରହିଛି। କିନ୍ତୁ ଯେହେତୁ ଘଟଣାକୁ 40 ଘଣ୍ଟାରୁ ଅଧିକ ସମୟ ବିତିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଘଟଣାର ପ୍ରକୃତ କାରଣ, ପ୍ରକୃତ ରହସ୍ୟ ଉନ୍ମୋଚନ ହୋଇପାରି ନାହିଁ କିମ୍ବା କୌଣସି ଅଭିଯୁକ୍ତକୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ ଏବଂ ଏସ୍ଡିପିଓ ଏବଂ ଅତିରିକ୍ତ।
ବିଲକୁଲ, ଘଟଣାକୁ ଏତେ ସମୟ ବିତିଗଲାଣି, କୌଣସି ଅଭିଯୁକ୍ତକୁ ଗିରଫ କରାଯାଇ ନାହିଁ। ଅନ୍ୟପଟେ ଏସ୍ଡିପିଓ ଯେମିତି ଆପଣ ମଧ୍ୟ ସୂଚନା ଦେଉଛନ୍ତି ଶୈଳେନ୍ଦ୍ର, ସେ କହୁଛନ୍ତି ଯେ ପୋଲିସର କାର୍ଯ୍ୟାନୁଷ୍ଠାନ ଠିକ୍ ଭାବରେ ଗତି କରୁଛି, ସରକାରଙ୍କର କୌଣସି ଚାପ ନାହିଁ, ତଦନ୍ତ ଠିକ୍ ଭାବରେ ଗତି କରୁଛି। କିନ୍ତୁ ଆଜି ଦିନରେ କେଉଁଠି କେଉଁଠି ତଦନ୍ତ କରିଛି ପୋଲିସ, କିଛି ଠୋସ୍ ସୁରାଗ, ପ୍ରକୃତରେ ସେ ତିନି ଅପରାଧୀ କିଏ ସେ ନେଇ କିଛି ଠୋସ୍ ସୁରାଗ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଲାଗିଲାଣି କି ଶୈଳେନ୍ଦ୍ର?
ଦେଖନ୍ତୁ, ମୁଁ ଭିଡ଼ିଓଗ୍ରାଫର ସମ୍ମୁଖ ବି ସିଧାସଳଖ ଦୃଶ୍ୟ ଦେଖିବେ। ସାଇଣ୍ଟିଫିକ୍ ଟିମ୍ ଆମେ ଯେଉଁଭଳିଆ ସୂଚନା ଦେଉଥିଲେ, ଫୋରେନ୍ସିକ୍ ଟିମ୍ ଏବଂ ସାଇଣ୍ଟିଫିକ୍ ଟିମ୍ ସେମାନେ ବର୍ତ୍ତମାନ ଦ୍ୱିତୀୟ ଦିନରେ ଆଜି ତଦନ୍ତ କରିଛନ୍ତି। ଘଟଣାସ୍ଥଳକୁ ଯାଇଥିଲେ, ତାଙ୍କ ଘରଠାରୁ ଯେଉଁ 300 ମିଟର ଦୂରରେ ଯେଉଁ ସ୍ଥାନରେ ଘଟଣା ଘଟିଥିଲା ସେଠାରୁ ନମୁନା ସଂଗ୍ରହ କରାଯାଇଛି। ତାଙ୍କ ଯେଉଁ ଚପଲ ହେଲା ବା କିରୋସିନ ବୋତଲ ହେଲା ଏବଂ ଡିଆସିଲି କାଠି ହେଲା ବା ମାପଚୁପ ଯେ ସେ ଅଞ୍ଚଳଠାରୁ ଘଟଣାସ୍ଥଳ କେତେ ଦୂର, କେତେ ସମୟ ପ୍ରାୟ ଲାଗିପାରେ, ଯେଉଁ ସାଇଣ୍ଟିଫିକ୍ ଏଭିଡେନ୍ସ ରହିଛି ତାକୁ ମଧ୍ୟ ପୋଲିସ ଆଧାର କରିଛି ଏବଂ ସାଇଣ୍ଟିଫିକ୍ ଟିମ୍ ଯେହେତୁ ଆଜି ତଦନ୍ତ ପ୍ରକ୍ରିୟା ଦ୍ୱିତୀୟ ଦିନରେ ପହଞ୍ଚିଛି ଏବଂ ତା ସହିତ ନିଜେ ଡିଜିପି ମଧ୍ୟ ଘଟଣାସ୍ଥଳକୁ ଏଲିନା ଆଜି ଆସୁଛନ୍ତି। ପୋଲିସ ଯଦିଓ ସବୁ ଦିଗକୁ ନେଇ ତଦନ୍ତ କରୁଛି, କିନ୍ତୁ ଯେପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିନାହିଁ ଯେ ଘଟଣାର ପ୍ରକୃତ କାରଣ କ'ଣ, ପ୍ରକୃତ ରହସ୍ୟ କ'ଣ ଏବଂ ଏହି ଘଟଣାରେ କେଉଁମାନେ ସମ୍ପୃକ୍ତ ଥିଲେ, ଝିଅଟି ପ୍ରକୃତରେ ନାବାଳିକା ଯେଉଁ ପୀଡ଼ିତା ସେ କେଉଁ ପରିସ୍ଥିତିରେ ଏକାକୀ ଯାଇଥିଲା ଏବଂ ତା ସାଙ୍ଗମାନଙ୍କ ସହିତ ଯାଇଥିଲା, ଘଟଣା ବେଳେ ଅନ୍ୟ କେଉଁମାନେ ଉପସ୍ଥିତ ଥିଲେ, କୌଣସି ପ୍ରତ୍ୟକ୍ଷଦର୍ଶୀ ଥିଲେ ନା ନାହିଁ, ସିସିଟିଭି ଫୁଟେଜରେ କ'ଣ ପ୍ରମାଣ ବା ସୁରାକ ମିଳିଛି। ତେଣୁ ଯେତେବେଳେ ତଦନ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ ସେତେବେଳେ ହିଁ ପୋଲିସ ପ୍ରଶାସନ ପକ୍ଷରୁ ବିସ୍ତୃତ ସୂଚନା ଦିଆଯିବ। କିନ୍ତୁ ମୋଟାମୋଟି କଥା ହେଉଛି ଏହା, ଏପର୍ଯ୍ୟନ୍ତ ମଧ୍ୟ ପୋଲିସ ଯାହା କହିଛି ଯେ କୌଣସି ବ୍ୟକ୍ତିଙ୍କୁ ଅଟକ କିମ୍ବା ଗିରଫ କରାଯାଇ ନାହିଁ, କେବଳ ଦ୍ୱିତୀୟ ଦିନରେ ପଚରା ଉଚରା କରାଯାଉଛି ଏବଂ ସାଇଣ୍ଟିଫିକ୍ ଟିମ୍ ଏବଂ ଟେକ୍ନିକାଲ ଟିମ୍ ତାଙ୍କ ବାଟରେ ମଧ୍ୟ ତଦନ୍ତ କରୁଛନ୍ତି। ଲୀନା।
ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ସିଧାସଳଖ ଆମେ ଚିତ୍ର ମଧ୍ୟ ଦେଖୁଥିଲେ, ଆଜି ଦ୍ୱିତୀୟ ଦିନରେ ଘଟଣାସ୍ଥଳରେ ପହଞ୍ଚିଛି ସାଇଣ୍ଟିଫିକ୍ ଟିମ୍। ସାଇଣ୍ଟିଫିକ୍ ଟିମ୍ ବହୁ ଦିଗରୁ ନେଇ ତଦନ୍ତ କରୁଛି ଏବଂ ସବୁଠୁ ବଡ଼ କଥା ହେଲା ଏସ୍ଡିପିଓଙ୍କ ତରଫରୁ କୁହାଯାଇଛି ତଦନ୍ତ ଠିକ୍ ଭାବରେ ଗତି କରୁଛି। ଆଜି ନିଜେ ଡିଜିପି ୱାଇବି ଖୁରାନିଆ ସେ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିବାର ଅଛି ଏବଂ ୟାର ଭିତରେ ବିଜେଡି ଅଲ୍ଟିମେଟମ୍ ଦେଇଛି ସରକାରୀ ଦଳକୁ, ଯଦି 48 ଘଣ୍ଟା ଭିତରେ ପ୍ରକୃତ ଦୋଷୀକୁ ଗିରଫ କରି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତାହେଲେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥକୁ ଅବରୋଧ କରିବ ବିଜେଡି।